ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୁଁ ପ୍ରୀତିରଞ୍ଜନ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଆସି ଟାଇମ୍ ହେଇଗଲାଣି 9ଟା ପାଖାପାଖି। ତ ସବୁଦିନ ପରି ଆଜି ବି ଆମେ ବାହାରିଛୁ ଅଫିସ୍। ତ ବହୁତ ଦିନ ହେଲାଣି ଆମର ଡେଲି ବ୍ଲଗ୍ ବନ୍ଦ ଥିଲା, ତ ଘରକୁ ପଳେଇଥିଲୁ ଦଶହରା ଛୁଟିରେ। ଆଉ ଯାହା ବି ସବୁ ଥିଲା ଘରେ, କେମିତି କ'ଣ ଚାଲିଥିଲା, ପୂଜା ପର୍ବ କେମିତି କ'ଣ ସବୁ ଚାଲିଥିଲା, ତ ସବୁ ଆପଣମାନଙ୍କୁ ସେୟାର କରିଥିଲି। ହେଲାଣି 9ଟା, ତ ଆମେ ବାହାରି ସାରିଲୁଣୁ ରେଡ଼ି ହେଇକି। ଜଷ୍ଟ ମୁଁ ବାହାରି ସାରିଲିଣି। ଆଉ ଏଇଠି ରୁମ୍ ଆଗରେ ଗାଡ଼ି ଅଛି। ଆଉ ହାପି ବି ଜଷ୍ଟ ଏବେ ରେଡ଼ି ହେଇକି ଆସିଲା। ଟିଫିନଟା ନେଇକି ଟିଫିନଟା ଆସିନି। ତ ଆମେ ଏବେ ବାହାରୁଛୁ ଅଫିସ୍। ତ ଆଜି ଦେଖିବା, ତ ଡେଲି ବ୍ଲଗ୍ ଯେମିତି ଅପଲୋଡ଼ ହେଉଥିଲା, ସବୁ ଡେଲି ସବୁ କେମିତି କ'ଣ ଚାଲିଥିଲା, ତ ଯାହା ବି ସବୁ ଚାଲିଥିଲା, ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା, ତ ଆଜିର ଡେରେ ସବୁ କେମିତି କ'ଣ ଯାଉଛି, ଅଫିସରେ ସବୁ କ'ଣ କ'ଣ କାମ ହେଉଛି, କେମିତି କ'ଣ ସବୁ ଲାଇଫଷ୍ଟାଇଲ୍ ଚାଲିଛି, ତ ସବୁ ଆପଣମାନଙ୍କୁ ସେୟାର କରିବି ଫୁଲ୍ ଡିଟେଲ୍ସ ଭାବରେ। ଆଉ ବହୁତ ବଢ଼ିଆ ଗୋଟେ ଗୁଡ଼୍ ନ୍ୟୁଜ୍ ବି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଏଣ୍ଡ ତକ କଣ୍ଟିନ୍ୟୁ କଲେ ତ ଜାଣିପାରିବେ। ତ ଭିଡ଼ିଓ ଯଦି ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଅଫିସରେ ସବୁ ଦିନଟା କେମିତି କ'ଣ ଯାଉଛି ଆଉ ଆଜି ଅଫିସରେ ଲଞ୍ଚ ସ୍ପେଶାଲ୍ ସବୁ କ'ଣ ରହିଛି ଖାଇବା, ତ ଚାଲନ୍ତୁ, ତ ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବୁ। ତ ଏବେ ଜଷ୍ଟ ଆମେ ରୁମ୍ରୁ ବାହାରିଲୁ, ତ ଯାଉ ଯିବୁ ଅଫିସ୍। ତ ମୋ ରୁମ୍ରୁ ଅଫିସ୍ ପ୍ରାୟ 4.5 କିଲୋମିଟର, 5 କିଲୋମିଟର ଭିତରେ। ତ ଚାଲନ୍ତୁ ଯିବା, ତ ଦେଖିବା ତ ଅଫିସ୍ ଯିବା ପାଇଁ ଆମକୁ କେତେ ଟାଇମ୍ ଲାଗୁଛି ଆଉ କେତେଟା ଟ୍ରାଫିକ୍ ଦେଇକି ଆମକୁ କ୍ରସ୍ କରିକି ଯିବା ପାଇଁ ତ ପଡ଼ୁଛି। ତ ଅଫିସ୍ ଫାଇନାଲି ତ ଏବେ ଆସିକି ଆମେ ଅଫିସ୍ ପାଖାପାଖି ହେଇଗଲୁଣି। ପ୍ରାୟ 3-4 ମିନିଟ୍ ଲାଗିଲା ଆମକୁ ଆସିବା ପାଇଁ ତ ଅଫିସ୍ ପାଖାପାଖି। ବଟ୍ ଅଫିସରେ ଏବେ ପହଞ୍ଚିନୁ, କ୍ୱିକ୍ ଜଲ୍ଦି ପହଞ୍ଚିଯିବୁ। କ'ଣ ପାଇଁ ନା ଟ୍ରାଫିକ୍ ଭିଡ଼ ଏତେ ନାହିଁ। ତ ଦଶହରା ଦୁର୍ଗା ପୂଜା ଛୁଟିରେ ତ ସମସ୍ତେ ଯେ ବି ଷ୍ଟୁଡେଣ୍ଟ ହୁଅନ୍ତୁ, କ'ଣ ପାଇଁ ନା ଏଇ କରପଟ ଯେଉଁ ଏରିଆଟା ଆମର ରହିଛି ଷ୍ଟୁଡେଣ୍ଟ, ଆଉ ଏପଟେ ସବୁ ଜବ୍ ଏମ୍ପ୍ଲୟ, ଆଉ ଯାହା ବି ସବୁ ରହିଛି ସବୁ କଲେଜ ବଗେରା, ତ ଏଇପଟେ ସେ ସବୁ ଷ୍ଟୁଡେଣ୍ଟମାନଙ୍କର ଅଧିକ ଭିଡ଼ ହୋଇଥାଏ। ତ ସେମାନେ ସବୁ ଯାଇଛନ୍ତି ଛୁଟିରେ, ଏବେ ଆସିନାହାନ୍ତି। ତ ସେଥିଲାଗି ବହୁତ ଜଲ୍ଦି ଟ୍ରାଫିକ୍ କ୍ଲିଅର୍ ହେଇଯାଇ, ତ ବହୁତ ଜଲ୍ଦି 3-4 ମିନିଟ୍ ଭିତରେ ଆମେ ଆସି ଅଫିସ୍ ପାଖାପାଖି ପହଞ୍ଚିଗଲୁଣି। ତ ଯିବା, ତ ଦେଖିବା ଆଉ କେତେ ଟାଇମ୍ ଲାଗୁଛି ଅଫିସରେ ପହଞ୍ଚିବା ପାଇଁ। ତ ନହେଲେ ଜେନେରାଲି ସବୁଦିନ ଭଳି ବହୁତ ଭିଡ଼ ହେଇଥାଏ, ଟ୍ରାଫିକ୍ ବହୁତ ଟାଇମ୍ ଧରିକିନା ପକାଇ ଦେଇଥାଏ। ତ ବହୁତ ଜଲ୍ଦି ଆମେ ଏବେ ଆସି ପହଞ୍ଚିଗଲୁଣି ଅଫିସ୍ ପାଖାପାଖି। ଆଉ ଅଫିସରେ ଆଉ ଆମକୁ ହାର୍ଡ଼ଲି 2-3 ମିନିଟ୍ ଲାଗିବ ତ ପହଞ୍ଚିବା ପାଇଁ। ତ ଏବେ ଆମେ ଆସିକିନା ହେଇଗଲୁଣି କିମ୍ସ ହସ୍ପିଟାଲ ମେଡ଼ିକାଲ ଫ୍ରଣ୍ଟ ଗେଟ୍ରେ। ତ ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ବିଲ୍ଡିଂଟେ ବନା ହେଇଛି ଆଉ ଏଇଟା ରହିଛି କିମ୍ସ ମେଡ଼ିକାଲ। ତ ଆମେ ବି ସବୁ ଯାଉଛୁ ଅଫିସ୍। ତ ଏଇପଟେ ଆମେ ଯିବା ଅଫିସ୍। ଦେନ୍ ଆଗକୁ ଗଲେ, ଲେଫ୍ଟକୁ ଗଲେ ଆମର ପଡ଼ିବ ଅଫିସଟା। ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆସିକି ଆମେ ଅଫିସ୍ ପାଖରେ ପହଞ୍ଚିଲେ। ଦେନ୍ ହେଲମେଟଟା ଗାଡ଼ିରେ ରଖିଦେବା, ତ ଯିବା ବାୟୋମେଟ୍ରିକଟା ପହଞ୍ଚ କରିବା। ଦେନ୍ ନେକ୍ସଟ ଯିବା ଆମ ନୂଆ ଅଫିସ୍କେ। ତ ନୂଆ ଅଫିସ୍କୁ ଗଲେ ତ ଦେଖିବା ଆଜି ଦିନ ସବୁ କେମିତି ଯାଉଛି। ତ ସମସ୍ତେ ଆସିସାରିଲେଣି, ତ ଚାଲନ୍ତୁ ଯିବା। ତ ଏବେ ବାୟୋମେଟ୍ରିକଟା ପହଞ୍ଚ କରିଦେବା। ତ ବହୁତ ଜଲ୍ଦି ଆଜି ଆସିକି ଆମେ ପହଞ୍ଚି ଯାଇଛୁ। ତ ପ୍ରାୟ ଲେଟ୍ କମିଂ, ସବୁଦିନ ଆମର ଲେଟ୍ କମିଂ ଅଧିକ ପଡ଼ିଥାଏ ତ ଟାଇମିଂ। ତ ଆଜି ଆମେ ବହୁତ ଜଲ୍ଦି ଆସିକିନା ପହଞ୍ଚି ଯାଇଛୁ। ତ ଫାଇନାଲି ଏତେ ଦିନ ପରେ ତ ଘରକୁ ଯିବା ଯେଉଁ ବ୍ୟସ୍ତ ରହିଥିଲା ଆଉ ଯାହା ବି ସବୁ ଆସିବା, ଘରକୁ ଯିବା ଆସିବା, ତା ଭିତରେ ଆମର ବହୁତ ଲେଟ୍ କମିଂ ହେଇଯାଇଥିଲା ଅଫିସରେ। ତ ଆଜି ଆମେ ବହୁତ ଜଲ୍ଦି ଆସିକିନା ପହଞ୍ଚିଯାଇଛୁ। ତ 9ଟା 3 ଭିତରେ ଆସିକିନା ଆମେ ଅଫିସରେ ପହଞ୍ଚିଯାଇଛୁ। ତ ଦେନ୍ ନେକ୍ସଟ ଆମେ ଯିବା ଏବେ ଆମ ସେପଟ ଅଫିସକି। ତ ଦେଖିବା, ଆମର ଫୁଲ ଧରିକିନା ଯିବେ ଆମ ସହିତ ଆମ ସେପଟ ନୂଆ ଅଫିସକି, ତ ପୂଜା କରିବେ। ତ ଦେଖିପାରୁଥିବେ। ତ ଚାଲ ବୁଲା। ତ ଫ୍ରେଣ୍ଡସ୍, ତ ଫାଇନାଲି ତ ଅଫିସରେ ଏମିତି ବେଳେବେଳେ ସିଚୁଏସନ୍ କ୍ରିଏଟ୍ କରିଦିଅନ୍ତି ତ ଏମ୍ପ୍ଲୟ ଭିତରେ। ତ ଗୋଟେ ପିଲା ଯଦି ନ ଛାଡ଼ିଥାଏ, କିଛି ଅଲଗା କାମରେ ଯାଇଥାଏ କି ତାର କ'ଣ କାମ ଥାଏ, ପର୍ସନାଲ୍ କାମ, ତ ଏମାନେ ଗୋଟେ ସିଚୁଏସନ୍ କ୍ରିଏଟ୍ କରିଦେଇଥାନ୍ତି, ତ ହାଉଲିଂ କରିଦିଅନ୍ତି, ଭାଇ ଛାଡ଼ି ଦେଇଥିଲେ। ତ ଫାଷ୍ଟ ତ ଗୋଟେ ପିଲାଟେ ନାଁରେ କହିଦେଇଥିଲେ ସେମିତି, ସେ ଛାଡ଼ି ଦେଇଥିଲା। ବଟ୍ ତାକୁ ଆଜି ଦେଖିବା ପାଇଁ ତ ମିଳିଲା, ସେ ଆସିଛି ବୋଲିକି। ତ ଚାଲନ୍ତୁ ତ ଦେଖିବା, ଆମେ ଯିବା ଖାଇବା ପାଇଁ ତ ସେଠିକି। ତ ହେଲମେଟ୍ ନେଇଯାଉ। ତ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆସିକି ଆମେ ଅଫିସରେ ପହଞ୍ଚିଗଲୁଣି। ତ ଏବେ ଅଛୁ ଆମେ ଅଫିସ୍ ପାର୍କିଂରେ। ତ ମାନସ ଭାଇ ଏବେ ଆସିଲେ।
ଆଉ ତ ସମସ୍ତେ ସବୁ ଗାଡ଼ି ସବୁ ଏଇଠି ରହିଛି। ଆଉ ଏଇଟା ରହିଛି ଆମ ଅଫିସ୍ ପାର୍କିଂ ତ ତଳେ। ତ ଚାଲନ୍ତୁ ଯିବା ଏବେ ଉପରକୁ। ତ ଉପରକୁ ଯିବା ୱାର୍କ ଷ୍ଟେସନକୁ। ତ ବହୁତ ଦିନ ହେଲାଣି, ତ ଆପଣମାନଙ୍କ ତ ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ଥିଲା। ତ ୱାର୍କ ଷ୍ଟେସନ୍ ଆଉ ଅଫିସରେ ସବୁ କେମିତି କ'ଣ ଚାଲିଛି, ସବୁ ପିଲା ଆସିଲେଣି କି ନା ନାହିଁ, ସମସ୍ତେ ଏମ୍ପ୍ଲୟ। ତ ବିଷ୍ଣୁ ଭାଇ ଆମର ଏଇଠି ବସିକିନା ପାଣି ଭରୁଛି, ଆଉ ସେ ଯାଚୁଛି ପାଣି, ଏଇଠୁ ପାଣି ନେଇକି ଯାଅ ବୋଲିକିନା ଭାଇ ଦୌଡ଼ିକିନା ଆସିଲା। ତ ବ୍ୟାଗରେ ଧରୁନି, ଆଉ ଏଇଠୁ ସେ ଦେଉଛି ପାଣି ନେଇକି ଯିବା ପାଇଁ। ତ ଏବେ ଆମେ ଯିବା ଉପରକୁ ୱାର୍କ ଷ୍ଟେସନ୍। ତ ୱାର୍କ ଷ୍ଟେସନ୍ ଯିବା, ତ ଦେଖିବା କେମିତି କାମ ଚାଲିଛି ଆଉ ଆଜି ସବୁ କିଏ କିଏ କାମ ରହିବ ଅଫିସରେ, ଏବେ କେମିତି ଲାଗୁଛି, କେମିତି ଟାଇମ୍ ସ୍ପେଣ୍ଡ ହେଉଛି ଅଫିସରେ। ତ ବହୁତ ଚିଡ଼ଚିଡ଼, ବହୁତ ଇରିଟେଟ୍ ଲାଗୁଛି। ତ ଘରକୁ ଯାଇକି ଆଜି ସବୁ ବୁଲିକି ଆସିଲା ପରେ ତାପରେ ଆଉ ଇଚ୍ଛା ବି ହେଉନି କାମ କରିବା ପାଇଁ ତ ଆଉ ଅଫିସ୍ ଆସିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି ଡେ ସବୁ କେମିତି କ'ଣ କଟୁଛି। ଫାଇନାଲି ଏବେ ଆସି ୱାର୍କ ଷ୍ଟେସନରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ତ ଟାଇମ୍ ଆସିକିନା ହେଲାଣି 9:30। ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କର ତ ଟାଇମ୍ ତ ମ୍ୟାନେଜମେଣ୍ଟ ହିଁ ନାହିଁ। ତ ଏଇଟା ଗୋଟେ ସବୁଠାରୁ ବଡ଼ ଖରାପ। ତ ସବୁ ସିଷ୍ଟମ୍ ଜାଗା ସବୁ ଖାଲି ପଡ଼ିଛି, ବଟ୍ ମୁଁ ଏବେ ଅନ୍ କରିବି ମୋ ସିଷ୍ଟମ୍। ତ ଫାଇନାଲି ମୋ ସିଷ୍ଟମ୍ ଏବେ ଅନ୍ କରିଦେଲି। ତ ନେକ୍ସଟ ଦେଖିବା। ଆଉ ଏବେ ତ ଅଫିସରେ କିଛି ବି ମୋବାଇଲ ୟୁଜ୍ ନାହିଁ କି ଯାହା ବି ସବୁ ରହିଛି ରୁଲ୍ ରେଗୁଲେସନ୍, ତାକୁ ଆମକୁ ଫଲୋ କରିବା ପାଇଁ ତ ପଡ଼ିବ। ତ ନେକ୍ସଟ ଆମେ କଥା ହେବା ଲଞ୍ଚ ଟାଇମ୍ରେ। ତ ଆଜି ଲଞ୍ଚରେ ସବୁ କ'ଣ କ'ଣ ଖାଇବା ଆସିଛି ଆଉ କ'ଣ କ'ଣ ସବୁ ବନା ହେଇଛି, ତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ। ଫାଇନାଲି ଏବେ ଆମର ଟାଇମ୍ ହେଇଗଲାଣି ଲଞ୍ଚ ଟାଇମ୍, 1:05 ପାଖାପାଖି। ତ ଆମେ ଯିବା ଏବେ ଲଞ୍ଚ କରିବା। ତ ଦେଖିବା ଆଜି କ'ଣ ସବୁ ଆସିଛି ଲଞ୍ଚରେ। ଦେଖିବା ଆଜି ସବୁ ଆମର କ'ଣ କ'ଣ ସବୁ ଖାଇବା ବନା ହେଇଥିଲା ଆଜି ଆମର ସକାଳେ। ଆଉ ଏଇଟା ରହିଛି ଭାତ, ଆଉ ଏଇଟା ରହିଛି ଆମର ଡାଲି, ଏଇଥିରେ ରହିଛି ଭଜା। ଆଉ ମାନସ ଭାଇ ବି ଏଇଠି ବସିଛନ୍ତି। ବାବା ଆଜି ଦେଖା, ଆଜି ଅଣ୍ଡା ଖାଉଛି ନା, କାର୍ତ୍ତିକ ମାସ ଷ୍ଟାର୍ଟ ହେଲାଣି, ମଙ୍ଗଳବାର ଅଣ୍ଡା ଖିଆ ହେଉଛି। ବାବୁ ଆମର ଅଣ୍ଡା ଖାଉଛନ୍ତି। ତ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିଦେବା ଆମର ଖାଇବା। ଏ ଡୁଙ୍ଗା ଡୁଙ୍ଗା ମଣିଷ। ତ ଫ୍ରେଣ୍ଡସ୍, ତ ଫାଇନାଲି ଆମର ଖାଇବା ସରିଯାଇଥିଲା, ବଟ୍ ତା ଭିତରେ ବି ମୁଁ ଅଫିସରୁ ପଳେଇ ଆସିଥିଲି। ତ ସବୁଦିନେ ଯେଉଁଠି ଖାଇକି ଆସେ ବା ସେଇଠି କିଛି ସମୟ ବସିକି ଦେନ୍ ଯାହା ବି ମୋର ସବୁ କିଛି କାମ ଥାଏ, ତ ଏଇ ଜାଗାରେ ମୁଁ ସବୁ କିଛି କାମ କରିକି ଯେତିକି ଫ୍ରି ଟାଇମ୍ ମୁଁ ପାଇଥାଏ, ତ ଏଇଠି ଆସିକି ମୁଁ ଏଇ ଜାଗାରେ କି ସେତିକି ଟାଇମ୍ ଏଇଠି ବିତେଇକିନା ଦେନ୍ ପୁଣି ଚାଲି ଯାଇଥାଏ ଅଫିସ୍ ଟାଇମ୍ ହେଲେ ଅଫିସ୍କି। ତ ଲୋକେସନ୍ଟା ତ ଦେଖିପାରୁଥିବେ, ତ ଏମିତି ରହିଛି ଲୋକେସନ୍ଟା, ବହୁତ ସୁନ୍ଦର, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ମଧ୍ୟ ବହୁତ ଡିଜାଇନ୍ ସବୁ ଆମର ଓଡ଼ିଶାର ସବୁ କଳା କାର୍ଯ୍ୟକୃତି ସବୁ ଏଇଠି ସବୁ ହାତରେ ଅଙ୍କା ଯାଇଛି କେତେ ସୁନ୍ଦର ଭାବରେ। ତ ଦେଖିପାରୁଥିବେ, ତ ବହୁତ ବଢ଼ିଆ ଲାଗୁଛି। ତ ଏଇଠିକି ଆସେ ମୁଁ, କିଛି ସମୟ ଏଇଠି ସ୍ପେଣ୍ଡ କରିକିନା ଯାଏ। ଫ୍ରେଣ୍ଡସ୍, ତ ଫାଇନାଲି ଘରୁ ଆସିବା ପରେ ମାଇଣ୍ଡଟା ଟିକେ ଅଲଗା ଏପଟ ସେପଟ, ଆଉ ତାପରେ ବି ଅଫିସରେ ଯାହା ବି ସବୁ ପୁରୁଣା କାମ ଥିଲା, ଆଉ ସବୁ ଦୁର୍ଗା ପୂଜା ସରିଲା ପରେ ଦେନ୍ ନେକ୍ସଟ ଏବେ ସବୁ ସେ କାମ ଗୁଡ଼ା ଧୀରେ ଧୀରେ ଷ୍ଟାର୍ଟ ହେଉଛି। ପ୍ରାଇଭେଟ୍ ଅଫିସରେ ଭାଇ ଏଇଟା ଗୋଟେ ନେଗେଟିଭ୍, ତାଙ୍କ ଇଚ୍ଛା ମନମାନି, ସେମାନେ କାମ ଯେତେବେଳେ ବି ପାଇବେ ସେତେବେଳେ ମାଗିବେ, ଏଇଟା ଦିଅ, ଏ ଫାଇଲ୍ ଦିଅ, ସେ ଫାଇଲ୍ ଦିଅ, ଏମିତି କରିକି ଆଜି ବହୁତ ସାରା ପ୍ରେସର୍, ଆଉ ତା ଭିତରେ ବି ବହୁତ ସାରା ଫାଇଲ୍ ଦୁଇ ତିନିଟା ପ୍ରୋଜେକ୍ଟର ଏପଟ ସେପଟ ହେଇକିନା ଏମିତି କାମ ଚାଲିଥିଲା। ବହୁତ ଟେନସନ୍, ବହୁତ ଇରିଟେଟ୍ ବି ମଧ୍ୟ ଲାଗୁଥିଲା। ତ ଆଉ ପ୍ରାଇଭେଟ୍ ଅଫିସରେ ଭାଇ ଏଇଟା ଗୋଟେ ସବୁ ଏଇଟା ଗୋଟେ ସତ। ତ ଭାଇ ପ୍ରାଇଭେଟ୍ ଅଫିସରେ ଯାହା ବି ନା ହଉ କାହିଁକି ନା କେହି ନିଜ ଭୁଲ ଧରିବେନି, ଆଉ ସମସ୍ତେ ମୋ ଉପରୁ ଭୁଲ ଆସିଛି, ମୁଁ କାହା ଉପରେ, ଦେନ୍ ତା ଉପରେ, ସିଏ କାହା ଉପରେ, ଏମିତି ସବୁ ଅଲ୍ଟରନେଟ୍ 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 ଏମିତି ସବୁ ଚେଞ୍ଜ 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 କରିକିନା ବାସ୍। ତ ପ୍ରାଇଭେଟ୍ରେ ତ ଯଦି ବି ଆପଣ କେବେ ଜବ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏମିତି ପ୍ରୋବ୍ଲେମ୍ ଆପଣଙ୍କୁ ଫେସ୍ କରିବା ପାଇଁ ତ ପଡ଼ିବ। ଆଉ ତ ଯାହା ବି ନା ହଉ କାହିଁକି, ଯାହା ଚାଲିଛି ଭଲ ଚାଲିଛି, ଆଉ ଯାହା ହେବ ବି ମଧ୍ୟ ଭଲ ହେବ। ତ ତା ଭିତରେ ବି ଆମ ଅଫିସର ସିଚୁଏସନ୍ ଆଉ ମୋର ସିଚୁଏସନ୍ ତ ନିଜର ଆପଣମାନଙ୍କୁ ସେୟାର କଲି। ୟୁଟ୍ୟୁବରେ ମଧ୍ୟ 1K subscriber complete ହେଇଯାଇଛନ୍ତି। ଯଦି ଆପଣ ୟୁଟ୍ୟୁବ୍ ନୂଆ ଚ୍ୟାନେଲ୍ ଓପନ୍ କରୁଛନ୍ତି ଆଉ ୟୁଟ୍ୟୁବ୍ ପେଜ୍କୁ କେମିତି ଗ୍ରୋ କରିବେ ଆଉ ତା ସହିତ ୟୁଟ୍ୟୁବ୍ରୁ କେମିତି ଇନକମ୍ କରିପାରିବେ, ତ ଏଇଟା ଗୋଟେ ଷ୍ଟୁଡ଼େଣ୍ଟ ଆଉ ଫ୍ୟାମିଲି ଯାହା ବି ନା ଯିଏ ବି ସବୁ ଫ୍ରି ଅଛନ୍ତି କି କିଛି ଟାଇମ୍ ପାଉଛନ୍ତି, ଏକ୍ସଟ୍ରା ଟାଇମ୍ ପାଉଛନ୍ତି, କିଛି କରୁନାହାନ୍ତି, ସୋସିଆଲ୍ କିମ୍ବା ଅଲଗାରେ କିଛି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ଏଇଥିରେ ବି ଯଦି କିଛି ଟାଇମ୍ ଦିନକୁ ହାର୍ଡ଼ଲି 4ରୁ 5 ଆୱାର ସ୍ପେଣ୍ଡ କରିବେ, ତ ତାହେଲେ ବହୁତ କିଛି ଗ୍ରୋ କରିପାରିବେ। ଆଉ ଏକ୍ସଟ୍ରା ବି ସୋର୍ସ କିଛି ଇନକମ୍ ବି କରିପାରିବେ। ହେଲେ ମୋର 1K subscriber ଆପଣଙ୍କ ଭଲ ପାଇବାରୁ ତ କମ୍ପ୍ଲିଟ୍ ହେଇଯାଇଛି। ତ ନେକ୍ସଟ ଦେଖିବା ପ୍ରୋସେସ୍, ତ କେବେ ମନିଟାଇଜେସନ୍ ଅନ୍ ହେବ, ତାପରେ ସବୁ ଯାହା ସବୁ ରହିଛି ଅଲଗା କ୍ରାଇଟେରିଆ କେବେ କମ୍ପ୍ଲିଟ୍ ହେଉଛି, ଦେନ୍ ସବୁ ଦେଖିବା କେମିତି କ'ଣ ସବୁ ରହୁଛି। ଆଉ ୟୁଟ୍ୟୁବରୁ କେବେ ପେମେଣ୍ଟ ଆସୁଛି ସେଇଟା ତ ପରର କଥା। ଆଗେ ଯାହା ସବୁ ରହିଛି କ୍ରାଇଟେରିଆ, ସେଇଟା କମ୍ପ୍ଲିଟ୍ ହେଲା ପରେ ତାପରେ କ'ଣ ପେମେଣ୍ଟ ଆସିବ କି ନା ନାହିଁ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆକାଉଣ୍ଟ ଓପନ୍ ହେଇପାରିବ କି ନା ନାହିଁ, ତ ସେଇଟା ଜଣାପଡ଼ିବ ପରବର୍ତ୍ତୀ ତ ପ୍ରୋସିଜିଓରରେ। ତ ଆପଣମାନଙ୍କୁ ସେୟାର କରିବି, ତ ଦେଖେଇବି। ଏବେ ଟାଇମ୍ ହେଇଗଲାଣି 6:30। ଅଫିସ୍ ଏବେ ଛୁଟି ପଳେଇ ଆସିଲୁ। ତ ଯିବା ଆମେ ଏବେ ବାସ୍ ସେପଟକୁ। ତା ସ୍କୁଟିରେ ବଜାଅ, ତମର ଭାରି ଖାଲି ଖଲ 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 ହଉଛ। ହଁ, ବିଷ୍ଣୁ ବାବୁ ଆଜି ଆମର ଗାଡ଼ି ଚଲେଇବେ। ପାରିବ ତ? ଚଲେଇ ପାରିବ? ହଁ, ଷ୍ଟାର୍ଟ ମାଇଲ। ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଏଇ ଷ୍ଟାର୍ଟ ମାର। ଏଇ ଭାଇ, ଉଡ଼ି ପଳେଇବ ସିଆଡ଼େ ଯାଇକି ଆଉ। ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଏବେ ଆସି ଟାଇମ୍ ହେଇଗଲାଣି 7ଟା। ତ ଅଫିସରୁ ଆମେ ଆସି 6:30 ଭିତରେ ରୁମ୍ରେ ପହଞ୍ଚାଇଦେଲୁ। ତା ଭିତରେ ସବୁ ଫ୍ରେଶ୍ ହେଇକିନା ବାସ୍ ଏବେ ଗେଟଅପ୍ ତ ଦେଖିପାରୁଥିବେ। ତ ରୁମ୍ରେ ଏବେ ଅଛୁ। ତ ଦେଖିପାରୁଥିବେ ଆମ ରୁମ୍ କେମିତି ପଡ଼ିଛି। ଆଉ ଆମର ହାପି ବାବୁ ପଡ଼ିଛନ୍ତି ଏବେ। ଟିକେ ମୁହଁ ଦେଖା, ସେକରୁ ଅନେଇକିନା ତାର ମୋବାଇଲ ଚିପୁଛି। ତ ଏବେ ଆମେ ରୋଷେଇ କରିବା। ତ ଅଫିସରେ ଆଜି ସବୁ କେମିତି କ'ଣ ଦିନ କରିଥିଲା ଆଉ କେମିତି କ'ଣ ସବୁ ଡିଟେଲ୍ସ ସବୁ ଆପଣମାନଙ୍କୁ ସେୟାର କରିଥିଲି। ତ ଚାଲନ୍ତୁ ଦେଖିବା ରାତିରେ ଆଜି ରୁମ୍ରେ ସବୁ କ'ଣ କ'ଣ ହେଉଛି ଖାଇବା, ସବୁ କ'ଣ କ'ଣ ରାତି ପାଇଁ ଖାଇବା ହେବ। ତ ହାପି ଆମର ଏଇଠି ପଡ଼ିଛି। ବାସ୍ ରୋଷେଇ କେତେବେଳେ ଷ୍ଟାର୍ଟ ହେବ। ତ ଏମିତି ଆମର ରୋଷେଇ ଘର ତ ଏମିତି ରହିଛି। ତା ଭିତରେ ଭାଇ, ଆରେ ୟାର, ତା ଭିତରେ ବାସ୍ ସେ ଅଟା ଚକଡ଼ିକି ରେଡ଼ି କରି ରଖିଦେଇଛି। ଦେନ୍ ନେକ୍ସଟ ଆଉ ଯାହା ଯାହା ସବୁ ରହିଛି ଆମ ପାଖରେ ପରିବା। ଆଜି ମଙ୍ଗଳବାର ଥିଲା, ହାଟ ଥିଲା, ବଟ୍ ପରିବା ସବୁ ଅଛି। ବହୁତ ସାରା ପରିବା ନେଇକି ଆସିଥିଲେ, ପରିବା ଅଛି। ଆହୁରି କଦଳୀ ଅଛି, ଅମୃତଭଣ୍ଡା ଅଛି, ବାଇଗଣ ଅଛି, ଟମାଟୋ ଅଛି, ଆଉ କ'ଣ ଅଛି, ସୋୟାବିନ୍ ବି ଅଛି। ତ ଏତିକି ପରିବା ଅଛି। ତ ପରିବା ବେଶୀ ଆଣିଲେ ଆମେ 2 ଜଣ ଖାଇକି ସରୁନି, ବେକାର ନଷ୍ଟ ବି ହେଇଯାଉଛି ପରିବା। ତ ସେଥିଲାଗି ଏତିକି ପରିବା ଆମର ଆହୁରି ଷ୍ଟକ୍ ଅଛି ପାଖରେ। ତ ରବିବାର ଯାଇକି ହାଟରୁ ମୁଁ ନେଇ ଆସିଥିଲି। ତ ଆଜି ବନେଇବା ଆମେ, ଏଇ କ'ଣ ବନେଇବା? ହଁ, କ'ଣ ବନେଇବା? କ'ଣ ସୋୟାବିନ୍ ସେଇଟା ଗୋଟେ ଅଛି।
କଦଳୀ ଆଳୁ ଭାଜିଦେବା।
କଦଳୀ ଆଳୁ ଭାଜିଦେବା। ହଉ, ତ ହାପିର ଚଏସ୍ ଆଜି କଦଳୀ ଆଳୁ ଭଜା ହେବ। ତ ଦେଖିବା ତ ରୋଷେଇ ଆଜି କେମିତି କଦଳୀ ଆଳୁ ଭଜା ହେଉଛି। ତ କଦଳୀ ତ ଜାଣିଥିବେ, ତ କାଟିବା ପାଇଁ ତ ବହୁତ ଚିଡ଼ଚିଡ଼ା ଲାଗିବ, ଇରିଟେଟ୍ ଲାଗିବ, ବଟ୍ ଭାଜି ଖାଇବାର ଅଛି ନା, ନଷ୍ଟ ହେବ। ତ ଫାଇନାଲି ଏବେ ଆସି ଟାଇମ୍ ହେଇଗଲାଣି ତ 9ଟା, 9:30 ଜଷ୍ଟ। ବର୍ଷା ବି ଟିକେ ଟିକେ ପକାଉଥିଲା। ତ ତା ଭିତରେ ଆମର ଯାହା ବି ସବୁ ମଜାମସ୍ତି ସରିଯାଇଥିଲା। ଆଉ କେମିତି କ'ଣ ସବୁ ସନ୍ଧ୍ୟାରେ ବନେଇଥିଲୁ ଆଜି ମ୍ୟାଗି। ତ ବହୁତ 4 ମାସ ପରେ ଆଜି ଟିକେ ମ୍ୟାଗିର ଟେଷ୍ଟ ଟିକେ ପାଟିରେ ବାଜିଲା। ତ ଯାହା ବି ବାଜିଲା, ତ ଯାହା ବି ହେଇଥିଲା ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଏବେ ଆମର ଅଟା ଦଳା ହେଇକିନା ତ ରହିଥିଲା, ତ ଆପଣମାନଙ୍କୁ ସେୟାର କରିଥିଲି। ତ ଆମର ଯାହା ପ୍ଲାନ୍ ଥିଲା ତ ସବୁ ସେଇଟା କ୍ୟାନସଲ୍ ହେଇଗଲା। ତା ଫଳରେ ତ ଆମର ଯାହା ବି ସବୁ ଆଜି ସକାଳେ କରିଥିଲୁ, ତ ଡାଲି ଆଉ ଭଜା ବହୁତ କିଛି ରହିଯାଇଥିଲା। ତା ସହିତ ଲିନା ବି କିଛି ତରକାରୀ ଏବେ ଜଷ୍ଟ ଦେଇଦେଲା। ଦେନ୍ ଖାଲି ବାସ୍ ରୁଟି କରିବା। ତ ଚାଲନ୍ତୁ ତ ଦେଖିବା, ତ ଆପଣମାନଙ୍କୁ ସେୟାର କରିବ କେମିତି ରୁଟି। ତ ରୁଟି ବେଲାର ତ କେମିତି ହେଲେ ଆମର ଏବେ ସବୁ ରୁଟି ବେଲା ହେଉଥିଲା। ଏଇଠି ଜଷ୍ଟ ମୁଁ ବେଲୁଥିଲି ଆଉ ହାପି ଗୋଟେ ଗୋଟେ ସେକୁଥିଲା। ତ ସବୁ ବେଲା ହେଇକି ଏଇଠି ସବୁ ଆମର ରୁଟି ସେକା ହେଇକି ରହିଛି। ତ ସବୁ ରୋଷେଇ ଆମର ସରିଗଲା। ଦେନ୍ ନେକ୍ସଟ ଆମେ ଖାଇବା। ତ ସବୁ କ'ଣ କ'ଣ ଆଇଟମ୍ ସବୁ ହେଇଛି ତ ଆପଣମାନଙ୍କୁ ସେୟାର କରିବି। ତ ହାପି ଏବେ ଆମର ରୁଟି ସେକୁଛନ୍ତି। ତ ଚାଲନ୍ତୁ ତ ଦେଖିବା ସବୁ ଆଜି କ'ଣ କ'ଣ ଆଇଟମ୍। ତ କିଛି ବି ଆଇଟମ୍ ତ ବନା ହେଇନି, ଆଉ ଯାହା ଯାହା ସବୁ ଆଇଟମ୍ ରହିଛି, ତ କେଉଁ କେଉଁ ଆଇଟମ୍ ରହିଛି? ତୁ ବନେଇଛୁ?
ବନା ହେଲେ ଆମର ସବୁ ଅଛି।
ସବୁ ଅଛି ତମର? ସବୁ କୁଆଡ଼େ ଆସିଲା?
ଆସିବ।
ତ ଫାଇନାଲି ଏବେ ଆମେ ଖାଇବା। ତ ରାତି ଖାଇବା ସବୁ କ'ଣ କ'ଣ ହେଇଛି? ଏଇଟା ରୁଟି ରହିଛି, ଏଇଟା ରହିଛି ଡାଲି, ଏଇଟା ରହିଛି ଆମର ପୋଟଳ ଆଳୁ ଭଜା, ଏଇଟା ଦେଇଛି ଆମର ଲିନା ଗୋଟେ ସ୍ପେଶାଲ ତରକାରୀ। କ'ଣ ରହିଛି? କଦଳୀ ଆଉ ପୋଟଳ ମିକ୍ସ